ଡାକ୍ତର ସୂର୍ଯ୍ୟ କୁମାର ମିଶ୍ର ଓ ଧର୍ମପତ୍ନୀ ଶ୍ରୀମତୀ ଅର୍ଚ୍ଚନା ମିଶ୍ରଙ୍କର ଅଲିଅଳି ପୁତ୍ର ଆୟୁଷ୍ମାନ ସାଇ ପ୍ରିୟଂଶୁଙ୍କର ୮ମ ଜନ୍ମଦିନରେ କେକ୍ କଟାଯାଇ ବଡ଼ ଧୁମଧାମରେ ପାଳନ କରାଗଲା। ପାରାମେଡିକାଲ ଅନୁଷ୍ଠାନର ସହସ୍ର ଛାତ୍ରଛାତ୍ରୀଙ୍କ ମେଳରେ ସାଇ ପ୍ରିୟାଂଶୁ ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ନିଜ ବାପା ଓ ମା ତଥା ସମସ୍ତଙ୍କୁ କେକ୍ ଖୁଆଇଦେବା ସହ ବଡ଼ ବାପା ସନ୍ତୋଷ ମିଶ୍ର ଓ ବଡ଼ ମା ଶ୍ରୀମତୀ ଗୀତା ମିଶ୍ର ତଥା ଜେଜେବାପା ଶ୍ରୀ ଗୌରୀହରି ମିଶ୍ର ଏବଂ ଜେଜେମା ସୁଲୋଚନା ମିଶ୍ରଙ୍କ ସହିତ ଅନ୍ୟ ସମସ୍ତେ ସାଇ ପ୍ରିୟାଂଶୁଙ୍କୁ ଦୀର୍ଘ ଜୀବନ ପାଇଁ ଆଶୀର୍ବାଦ ଦେଇଥିଲେ। ଜନ୍ମଦିନ ଅବସରରେ ସମସ୍ତଙ୍କଠାରୁ ସୁନ୍ଦର ସୁନ୍ଦର ଉପହାରମାନ ପାଇ ସାନ ଭାଇ ପ୍ରିୟାଂଶୁ ସହ ଖେଳିବାରେ ଲାଗି ପଡ଼ିଥିଲେ। ସମସ୍ତେ ଭୋଜିଭାତ ଖାଇ ଅତ୍ୟନ୍ତ ଖୁସି ହୋଇଥିଲେ। ଘଟଣାସ୍ଥଳରୁ ସୁନ୍ଦରଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।